Welcome back to Odia Curly Girl channel. ଆପଣମାନେ ମୋତେ ସବୁବେଳେ ପଚାରନ୍ତି କି ଦିଦି, ଆପଣ ମେକଅପ୍ କେମିତି କରନ୍ତି, ମାନେ ଆପଣଙ୍କ ମେକଅପ୍ ଏତେ ଗ୍ଲୋ କେମିତି କରେ? ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କ ସହ ସେୟାର କରିବି ମୁଁ କ'ଣ କ'ଣ ପ୍ରଡକ୍ଟ ୟୁଜ୍ କରେ ଆଣ୍ଡ କେମିତି କରେ, ସୋ that ମୋ ମେକଅପ୍ ଏତେ ଡ୍ୟୁଇ ୟା ଗ୍ଲୋଇ ହୁଏ। ତ ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମ ଆପଣ କାମ ହେଲା ମୁହଁକୁ ସଫା କରିବା। ସୋ ମୁହଁକୁ ସଫା ୟା କ୍ଲିନ୍ କରିବା ପାଇଁ ମୁଁ ନେଇଥିଲି ଗାର୍ନିୟର ମାଇସେଲି ୱାଟର। ମୁଁ ଯୋଉ ବି ପ୍ରଡକ୍ଟ ୟୁଜ୍ କରିବି ଏ ଭିଡିଓରେ, ମୁଁ ସବୁର ଫଟୋ ଆଟାଚ୍ କରିଦେବି, ଆପଣ ଦେଖିପାରିବେ। ଆଇଦର ଆପଣ ଭଲସେ ମୁହଁକୁ ଧୋଇ ଆସନ୍ତୁ, ନହେଲେ ମାଇସେଲି ୱାଟରରେ ଭଲସେ ମୁହଁକୁ କ୍ଲିନ୍ କରିଦିଅନ୍ତୁ। ତାପରେ କାମ ଆସିଲା ମଶ୍ଚରାଇଜରର। ମଶ୍ଚରାଇଜର ନିହାତି, ସେ ଅଏଲି ସ୍କିନ୍ ହଉ ୟା ଡ୍ରାଏ ସ୍କିନ୍। ଆଉ ମୋ ଫେସ୍ କଥା ଯଦି କହିବି, ମୋର ହେଲା ଡ୍ରାଏ ସ୍କିନ୍। ମାନେ ଶୀତ ଦିନେ ତ ମୋର ଲିଟରାଲି ପ୍ୟାଚ୍ ପ୍ୟାଚ୍ ହେଇଯାଏ ଚୋପା ଛାଡ଼ିକିନା, ବହୁତ ହି ଡ୍ରାଏ ସ୍କିନ୍ ମୋର। ସୋ ମୁଁ ଭଲସେ ମଶ୍ଚରାଇଜ କରେ। ଇଭେନ୍ ମୁଁ ଆପଣ ଦେଖିପାରିବେ ଭିଡ଼ିଓରେ, ମୁଁ ଦୁଇଥର ମଶ୍ଚରାଇଜ କରିଛି ଦୁଇଟା ଅଲଗା ଅଲଗା ପ୍ରଡକ୍ଟ ନେଇକିନା। ଫାର୍ଷ୍ଟ ମୁଁ ନିଭିଆର ୟୁଜ୍ କଲି, ସେକେଣ୍ଡ ମୁଁ ନେଲି ନ୍ୟୁଟ୍ରୋଜିନାର ହାଇଡ୍ରୋବୁଷ୍ଟ କ୍ରିମ୍, କାହିଁକି ନା ଯେହେତୁ ମୋର ଡ୍ରାଏ ସ୍କିନ୍, ମୁଁ ଯଦି ଭଲସେ ମଶ୍ଚରାଇଜ ନ କରିବି, ମୋ ମେକଅପ୍ ପୁରା ପ୍ୟାଚି ପ୍ୟାଚି ଦେଖାଯାଏ, ଫାଉଣ୍ଡେସନ ବିଲକୁଲ ବି ଭଲସେ ମିଶେନି ସ୍କିନ୍ ସହିତ। ତ ଯଦି ଆପଣଙ୍କର ବି ମୋ ପରିକା ଡ୍ରାଏ ସ୍କିନ୍, ଦେନ୍ ମନେ ରଖନ୍ତୁ, ବେସ୍ ଯେତେ ଭଲ କ୍ରିଏଟ୍ କରିବେ, ମେକଅପ୍ ସେତିକି ସୁନ୍ଦର ଲାଗିବ। ମଶ୍ଚରାଇଜ ପରେ ଆସିଗଲା ପ୍ରାଇମର ଟାଇମ୍। ତ ପ୍ରାଇମର ନିହାତି ୟୁଜ୍ କରିବେ। ପ୍ରାଇମର ଲଗେଇବା ଦ୍ୱାରା ହିଁ ଆପଣଙ୍କ ମେକଅପ୍ ଲଙ୍ଗ୍ ଲାଷ୍ଟିଂ ହେଇପାରିବ। ମୁଁ ଏଥିପାଇଁ ନେଇଥିଲି ସେଫୋରାର ହାଇଡ୍ରେଟ୍ ପ୍ଲସ୍ ଗ୍ଲୋ ପ୍ରାଇମର। ଓଡ଼ିଶାରେ ଆପଣଙ୍କୁ ଏ ସେଫୋରାର ପ୍ରାଇମର ହୁଏତ ନ ମିଳିପାରେ, ସୋ ଆର ବେଷ୍ଟ ଅଲ୍ଟରନେଟିଭ ଫଟୋ ମୁଁ ଆଟାଚ୍ କରିଦେବି। ଡ୍ରାଏ ସ୍କିନ୍ ବାଲାଙ୍କ ପାଇଁ ବେଷ୍ଟ ପ୍ରାଇମର ମାର୍ସର ଇଲୁମିନେଟିଂ ପ୍ରାଇମର, ବହୁତ ହି ବଢିଆ। ଫଟୋ ଆପଣ ସାଇଡ୍ରେ ଦେଖିପାରୁଥିବେ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଅଛି, ଦେନ୍ ଆପଣ ଏମିତି ପ୍ରାଇମର ନେବେ ୟା ଏମିତି ଫାଉଣ୍ଡେସନ ନେବେ ଯୋଉଠିକି ଆପଣଙ୍କର ଇଲୁମିନେଟିଂ ଲେଖା ହେଇଥିବ ୟା ଡ୍ୟୁଇ ଲେଖା ହେଇଥିବ। ନେକ୍ସଟ ଆସିଗଲା ଫାଉଣ୍ଡେସନ ଟାଇମ୍। ତ ଫାଉଣ୍ଡେସନ ପାଇଁ ମୋର ପ୍ରୋବ୍ଲେମ ହୁଏ ଏକ୍ଜାକ୍ଟ ମ୍ୟାଚ୍ ମିଳିବା। ମୋତେ ମୋ ସ୍କିନ୍ ଟୋନ୍ର ଏକ୍ଜାକ୍ଟ ମ୍ୟାଚ୍ ମିଳେନି, ତ ସେଇଥିପାଇଁ ମୁଁ କମ୍ବିନେସନ୍ କରିକି ଲଗାଏ। ଆପଣ ଦେଖିପାରୁଥିବେ, ମୁଁ ଏଠି ଦୁଇଟା ଜିନିଷ ନେଇଛି, ମ୍ୟାକ୍ର ଷ୍ଟୁଡିଓ ଫିକ୍ସ ଫ୍ଲୁଇଡ୍ ଫାଉଣ୍ଡେସନ୍, ଯୋଉଟାକି ସେଡ୍ ହେଲା C5, and ମେବେଲିନ୍ର ସୁପର ଷ୍ଟେ କନ୍ସିଲର୍, ଯୋଉଟାକି ସେଡ୍ ହେଲା 57। ସୋ ଯଦି ଫାଉଣ୍ଡେସନ କଥା କହିବି, ତାର ଥିକନେସ୍ ୟା କନସିଷ୍ଟେନ୍ସି ଟିକେ ମୋଟା ରହିବ ଆଣ୍ଡ ଏ କନସିଲରର କନସିଷ୍ଟେନ୍ସି ଟିକେ ପତଳା ରହିବ। ଆଉ ଏ ଦୁଇଟାକୁ ମିଶେଇ ଦେଲା ପରେ ମୋର ଆରାମସେ ଫାଉଣ୍ଡେସନ ହଉ ୟା କନସିଲର ହଉ, ଦୁଇଟା ଯାକର କାମ କରିପାରେ। ଆଣ୍ଡ ମେନ୍ କଥା ହେଲା, ମୋର ଫେସ୍ର ଯୋଉ ସ୍କିନ୍ ଟୋନ୍ କଲର ପୁରା ମ୍ୟାଚ୍ ହେଇଯାଏ। ତ ଆପଣ ମୁଁ ଲଗେଇଲା ବେଳେ ଡଟ୍ ଡଟ୍ ଦେଖିପାରୁଥିବେ, ବହୁତ ହି ଏକ୍ଜାକ୍ଟ ସେଡ୍ ମୋତେ ମିଳିଯାଇଛି ମୋ ସ୍କିନ୍ ଟୋନ୍ କଲର୍ର, ଯାହାକୁ ମୁଁ ଲଗେଇକିନା ଡଟ୍ ଡଟ୍ରେ ୟୁଜ୍ କରେ ଗୋଟେ ବ୍ଲେଣ୍ଡର। ବ୍ଲେଣ୍ଡରକୁ ଯେତେବେଳେ ୟୁଜ୍ କରିବେ, ସବୁବେଳେ ମନେ ରଖିବେ ତାକୁ ଟିକେ ଓଦା କରିକି ଭଲସେ ଚିପୁଡ଼ି ଦେବେ ଆଣ୍ଡ ସେଇ ଓଦା ବ୍ଲେଣ୍ଡରରେ ଆପଣ ବ୍ଲେଣ୍ଡ କରିବେ। ଆଉ ବ୍ଲେଣ୍ଡ କଲାବେଳେ ଦେଖିପାରୁଥିବେ, ମୁଁ ଜଷ୍ଟ ଥପ୍ ଥପ୍ କରିକି ସେଇ ଜାଗାରେ ହିଁ ମେକଅପ୍ଟାକୁ ବ୍ଲେଣ୍ଡ କରୁଛି, ମୁଁ ଘଷୁନି। ଆଉ ଏ ଦୁଇଟାର କନସିଷ୍ଟେନ୍ସି ଏମିତି ଯେ ୟାକୁ ମ୍ୟାଚ୍ କଲା ପରେ ଗୋଟେ ବହୁତ ହି ବଢ଼ିଆ କନସିଷ୍ଟେନ୍ସି ମୋତେ ମିଳିଯାଏ, ଯାହାଦ୍ୱାରା ମୋର ଯେତେ ବି ସ୍ପଟ୍ସ ଯଦି କିଛି ହେଇଥାଏ, ସେ ପିମ୍ପଲ୍ ହଉ ୟା ଛୋଟ ମୋଟ କିଛି ବି ସ୍ପଟ୍ ଥାଏ, ଆରାମସେ କଭର ହେଇପାରେ। ତାପରେ ଆସିଲା ଲିପ୍ ଲାଇନର୍। ହଁ, ଲିପ୍ ଲାଇନର୍ରେ ମୁଁ ୟୁଜ୍ କରିଥିଲି ଏଲ୍ଏ କଲର୍ସର ଲିପ୍ ଲାଇନର୍। ଆପଣଙ୍କ ପାଖରେ ଲିପ୍ ଲାଇନର୍ ଯୋଉ ବି କଲର୍ ଥାଉ, ଯୋଉ ବି, ମୁଁ ଏଠି ଗୋଟେ ଡାର୍କ ବ୍ରାଉନ୍ କଲର୍ ନେଇଥିଲି, କଫି କଲର୍ କହିପାରିବେ। ସେଇ କଫି କଲର୍କୁ ନେଇକିନା ଆପଣ ଦେଖିପାରୁଥିବେ ମୁଁ ଆଖିରେ ଲଗାଉଛି। ହଁ, ଆଖିର ତଳେ ଲଗାନ୍ତୁ ଆପଣ, ଜଷ୍ଟ ୱାଟର ଲାଇନରେ ଲଗେଇବେନି, ତାର ଜଷ୍ଟ ତଳେ ହାଲକା ଲେୟାରରେ ଲଗେଇବେ, ଦେଖିବେ ବହୁତ ହି ସୁନ୍ଦର ଆଖିକୁ ଲୁକ୍ ଦବ। ଆଣ୍ଡ ସେମ୍ ଲିପ୍ ଲାଇନରକୁ ନେଇକିନା ମୁଁ ଓଠରେ ବି ଲଗେଇଦିଏ। ନେକ୍ସଟ ଆସିଲା ସ୍ୟାଡୋ। ସ୍ୟାଡୋ ପାଇଁ ମୁଁ ୟୁଜ୍ କରେ ରେଭଲ୍ୟୁସନର ପ୍ୟାଲେଟ୍। ବହୁତ ହି ବଢ଼ିଆ, ଏଥିରେ କଲର୍ ସେଡ୍ସ ଅଛି ଆଉ ପିଗମେଣ୍ଟେସନ ବହୁତ ହି ବଢ଼ିଆ। ସୋ ମୋତେ ଏଠି କିଛି ଆର୍ଟିଷ୍ଟିକ ହାତ ଦରକାର ପଡ଼େନି। ଆର ପିଗମେଣ୍ଟେସନ ଏତେ ବଢ଼ିଆ ଯେ ମୁଁ ଗୋଟେ ନର୍ମାଲ ବ୍ରାଉନ୍ କଲର୍ ନେଇକି ପ୍ରଥମେ ଆଖିରେ ଲଗେଇଦିଏ। ଦେନ୍ ନେକ୍ସଟ ସେଇ ସେଡ୍ରୁ ହିଁ, ମାନେ ଟିକେ ଡାର୍କ କଲର୍ ବଟ୍ ସେଥିରେ ସିମର ଅଛି, ତ ସେଇଟାକୁ ନେଇକିନା ମୁଁ ଆଉଟର କଭରିଂରେ ଭଲସେ ଲଗେଇଦିଏ। ପୁରା ଆଖିରେ ଲଗେଇଦିଏ, ବଟ୍ ଆଉଟର କଭରିଂରେ ସେଇ ସେଡ୍ଟିକୁ ହିଁ ଦୁଇ ତିନି ଥର ଅଧିକା ଲଗେଇଦିଏ, ସୋ that ବାହାର କଭରିଂଟା ଟିକେ ଅଧିକା ଡାର୍କ ଦେଖାଯିବ, ଭିତରକୁ ଲାଇଟର ଆଉ ସିମରି ଦେଖାଯିବ। ମୁଁ ମେକଅପ୍ ରିଭଲ୍ୟୁସନର ଏଇ ଆଇସାଡୋ ପ୍ୟାଲେଟ୍ର ଫଟୋ ଆଟାଚ୍ କରିଦେବି। ବହୁତ ହି ବଢ଼ିଆ, ମୋତେ ତ ପର୍ସନାଲି ବହୁତ ହି ଭଲ ଲାଗେ ୟାର ପିଗମେଣ୍ଟେସନ। ଦେନ୍ ଆସିଗଲା ଲାସେସ୍ର ବାରି। ସୋ ଲାସେସ୍ରେ ମୁଁ ମସ୍କାରା ଲଗାଏ, ଯୋଉଟାକି ମୁଁ ମେବେଲିନ୍ର ୟୁଜ୍ କରେ। ବହୁତ ହି ପୁରୁଣା ମସ୍କାରା, ଆଜି ଯାଏଁ ଚାଲିଛି, ସରୁନି। କେତେ ବାର ଲଗେଇଦେବ ଆଖିରେ, ତ ବହୁତ ଦିନ ହେଲା ଚାଲୁଛି ଆଉ ବହୁତ ହି ବଢ଼ିଆ। ଆଣ୍ଡ ଯେତେବେଳେ ମାସ୍କାରା ଲଗେଇବେ, ଆପଣ ଉପର ଆଇ ଲାସେସ୍ରେ ତ ଲଗେଇବେ, ତଳ ଆଇ ଲାସେସ୍ରେ ବି ଲଗେଇବେ, ସେତେବେଳେ ହିଁ ଆପଣ ଆଖିକୁ ଗୋଟେ ବହୁତ ହି ବଢ଼ିଆ ବୋଲ୍ଡ ଲୁକ୍ ମିଳିବ। ଦେନ୍ ଆସିଗଲା କାଜଲ ଟାଇମ୍। କାଜଲ ପାଇଁ ମୁଁ ଏଥିରେ କେ ବିୟୁଟିର କାଜଲ ୟୁଜ୍ କରିଛି। ବହୁତ ହି ବଢ଼ିଆ, ୱାଟର ପ୍ରୁଫ୍ ବି ଥାଏ, ତ ଜେନେରାଲି ମୋର ଗୋଟେ ଦିନ ପୁରା ଚାଲିଯାଏ। ଦେନ୍ ଆସିଗଲା ଲିପଷ୍ଟିକ୍ର ଟାଇମ୍। ଲିପଷ୍ଟିକ୍ରେ ମୁଁ ୟୁଜ୍ କରେ ଲାକ୍ମିର ଫରେଭର ମ୍ୟାଟ୍ ଲିପଷ୍ଟିକ୍। ମୁଁ ମୋଷ୍ଟଲି ଏଇ କଲର୍ ୟୁଜ୍ କରେ, ତଥାପି ତା ଛଡ଼ା ବି ମୋ ପାଖରେ ମେବଲିନ୍ ୟା ରେଭଲନ୍ର ଆଉ ଦୁଇ ତିନିଟା କଲର୍ ସେଡ଼୍ ବି ଅଛି, ତ ମୁଁ ତାକୁ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ଟିକେ ଡିଫରେଣ୍ଟ ଡିଫରେଣ୍ଟ କଲର୍ କରିପାରେ। ତାପରେ ଆସିଗଲା ଗୋଟେ ଲିପ୍ ଟିଣ୍ଟ, ଯୋଉଟାକି ପାଇଁ ମୁଁ ୟୁଜ୍ କରେ ନାଇକାର ଲିପ୍ ଗ୍ଲେଜ୍। ଆଉ ଏଇଟା ଗୋଟେ ଏତେ ବଢ଼ିଆ ଜିନିଷ ଯେ ମୁଁ ଆକୁ ଓଠରେ ତ ଲଗାଏ ସାଇନି ୟା ଗ୍ଲସି ଲୁକ୍ ପାଇଁ, ତା ଛଡ଼ା ମୁଁ ଆକୁ ବ୍ଲସର ଭାବରେ ବି ୟୁଜ୍ କରିଦିଏ।
କାରଣ ଆର କନସିଷ୍ଟେନ୍ସିଟା ବହୁତ ହି ଥିନ୍ ଆଣ୍ଡ ଏଥିରେ ଟିକେ ଅଏଲି, ଯେମିତି ସାଇନି ୟା ଗ୍ଲସି ପାଇଁ ଟିକେ ଅଏଲିନେସ୍ ବି ଅଛି। ତ ଏଇଟା ବହୁତ ହି ବଢ଼ିଆ ସାଇନି ଲୁକ୍ ଦିଏ। ଯଦି ଦେଖିପାରୁଥିବେ, ମୁଁ ଯୋଉ ଜାଗାରେ ବ୍ଲସ୍ ଲଗାଏ ସେ ଜାଗାଟା ସାଇନ୍ କରେ। ସେଟା କେବଳ ଆରି ପାଇଁ କରେ। ମୁଁ ଏଠି ଲଗେଇକିନା ସେଇ ଓଦା ବ୍ୟୁଟି ବ୍ଲେଣ୍ଡରରେ ତାକୁ ବ୍ଲେଣ୍ଡ କରିଦିଏ, ତ ମୋର ସେ ଜାଗାଟା ବ୍ଲସ୍ ସହିତ ଗ୍ଲୋ ବି ହେଇଯାଏ। ତାପରେ ଆସିଗଲା ଆଇବ୍ରୋ ଜେଲ୍। ହଁ, ମୁଁ ଗୋଟେ ଆଇବ୍ରୋ ଜେଲ୍ ୟୁଜ୍ କରେ, ସେଇଟା ବି ସେଫୋରାର। ମୁଁ ଆର ବେଷ୍ଟ ଅଲ୍ଟରନେଟିଭ୍ ଯୋଉଟା ବି ଥିବ ଫଟୋ ଆଟାଚ୍ କରିଦେବି। ଆଇବ୍ରୋ ଜେଲ୍ର ସେତେ ବେଶୀ କିଛି କାମ ନାହିଁ, ଜଷ୍ଟ ଆପଣଙ୍କ ଆଇବ୍ରୋଟାକୁ ବହୁତ ହି ପ୍ଲେସ୍ରେ ରଖିବ, ଏପଟ ସେପଟ ହଲିବନି ଆଇବ୍ରୋ, ଆଣ୍ଡ ଗୋଟେ ଭଲ ଲୁକ୍ ଆସିବ। ଯେତେବେଳେ ଆଇବ୍ରୋଟା ସେପ୍ଟା ମେଣ୍ଟେନ୍ ହେଇକି ରହିବ, ଲୁକ୍ଟା ଓଭରଅଲ୍ ଭଲ ଆସିବ। ତ ମୋର ଏଭ୍ରିଡେ ମେକଅପ୍ କୁହନ୍ତୁ ୟା କୌଣସି ପାର୍ଟି ଫଙ୍କସନ୍କୁ ଗଲେ ମେକଅପ୍ କୁହନ୍ତୁ, ମୁଁ ଏତିକି ପ୍ରଡକ୍ଟ ୟୁଜ୍ କରିକିନା ଜେନେରାଲି ମେକଅପ୍ କରେ। ବାସ୍ ମଶ୍ଚରାଇଜର ମୁଁ ଚେଞ୍ଜ କରିପାରେ, ଯେମିତି କେତେବେଳେ ମୁଁ ଆଲୋଭେରା ଲଗେଇଦିଏ, ତ କେତେବେଳେ ମୁଁ ଅଏଲ୍ ଆଉ ଆଲୋଭେରା ମିଶେଇକିନା ଗୋଟେ ମଶ୍ଚରାଇଜର ବନେଇଦିଏ। ତ ମୋର ଫୋକସ୍ ହୁଏ ମଶ୍ଚରାଇଜିଂ ଉପରେ, କାରଣ ମୋର ହେଲା severe dry skin. ତ ଡ୍ରାଏ ସ୍କିନ୍ ବାଲାଙ୍କ ପାଇଁ ବେଷ୍ଟ ହେଲା ମଶ୍ଚରାଇଜିଂ। ବେସ୍ ଯେତେ ପରଫେକ୍ଟ ବନିବ, ମେକଅପ୍ ସେତିକି ପରଫେକ୍ଟ ହେବ। ସୋ ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ପୁଣି ଆମେ ଦେଖାବା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।